ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଯାଇଛି। କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଦିନ 10ଟା ଘଣ୍ଟିକା ସମୟରେ ମହାବିଦ୍ୟାଳୟର ପରିସରରେ ଏହି ରାଲିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ, NCC officer captain Purnachandra Swain, ଖେଳ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ପୃଷ୍ଟି, ଅଧ୍ୟାପକ ବିବେକାନନ୍ଦ ଜେନା, ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ରମେଶ ଚନ୍ଦ୍ର ବେହେରା, ସୁରେନ୍ଦ୍ର କୁମାର ସାହୁ ପ୍ରଭୃତି ରାଲିର ନେତୃତ୍ୱ ନେଇଥିଲେ। ଏଥିରେ 150 NCC cadet, 50 ଜଣ NSS ସ୍ୱେଚ୍ଛାସେବୀ, 50 ଜଣ ୟୁଥ୍ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ, 250 ଜଣ ସାଧାରଣ ଛାତ୍ରଛାତ୍ରୀ, ଶତାଧିକ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଯୋଗଦାନ କରି ହାତରେ ଜାତୀୟ ପତାକା ଧରି ସହର ପରିକ୍ରମା କରିଥିଲେ। ତେବେ ମହାବିଦ୍ୟାଳୟ ପରିସରରୁ ରାଲି ବାହାରି କଲେଜ ଛକ, ଚୋରଦା, କହ୍ନେପୁର, ଭୂନିବନ୍ଧକ କାର୍ଯ୍ୟାଳୟ ଓ ଧବଳଗିରି ଛକ ଦେଇ ପୁନଶ୍ଚ ମହାବିଦ୍ୟାଳୟରେ ପହଞ୍ଚିଥିଲା। ଦେଶାତ୍ମବୋଧକ ସଙ୍ଗୀତ ଓ ନାରା ଦ୍ୱାରା ପୁରା ସହର ପ୍ରକମ୍ପିତ ହୋଇଥିଲା। ଛାତ୍ରଛାତ୍ରୀମାନେ 500 ଫୁଟ ଲମ୍ବାର ଏକ ବିଶାଳ ତ୍ରିରଙ୍ଗା ପତାକାକୁ ବହନ କରି ଦେଶର ପ୍ରେମର ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅଧ୍ୟାପକ ତନ୍ମୟ କୁମାର ପୃଷ୍ଟି, ରାଧିକା ରଞ୍ଜନ କାନୁନଗୋ, ଡକ୍ଟର ରଞ୍ଜନ କୁମାର ସାହୁ, ଅଜୟ କୁମାର ପଣ୍ଡା, ଡକ୍ଟର ଚିରସ୍ମିତା ମିଶ୍ର ଓ ଲିପ୍ସା ପ୍ରିୟଦର୍ଶିନୀ ନାୟକ ପ୍ରମୁଖ ସାହାଯ୍ୟ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।